ଏକ ରେଷ୍ଟୁରାଣ୍ଟ ଭିତରେ ପଶି ଜଣେ ବିଧାୟକ ଦବଙ୍ଗଗିରି ଦେଖାଉଥିବାର ଭିଡିଓ କ୍ୟାମେରାରେ କଏଦ ହୋଇଛି। ରେଷ୍ଟ୍ରରୁରାଣ୍ଟ ମାଲିକଙ୍କୁ ମାଡ଼ ମାରିଛନ୍ତି ଜଣେ ବିଧାୟକ। ଯାହାକି କୋଲକାତାର ନ୍ୟୁ ଟାଉନରେ ଥିବା ରେଷ୍ଟୁରାଣ୍ଟ ମାଲିକଙ୍କୁ ସିଲଭରପୁରର ଟିଏମସି ବିଧାୟକ ସୋହମ ଚକ୍ରବର୍ତ୍ତୀ ଗୋଇଠା ଏବଂ ଚାପୁଡା ମାରିଥିବା ଅଭିଯୋଗ ହୋଇଛି। ଏପରିକି ସେ ରେଷ୍ଟୁରାଣ୍ଟକୁ ବନ୍ଦ କରିବାକୁ ମଧ୍ୟ ଧମକ ଦେଇଥିବା କୁହାଯାଉଛି। ତେବେ ରେଷ୍ଟୁରାଣ୍ଟ ମାଲିକ ଅନସୁଲ ଆଲାମ ଟିଏମସି ବିଧାୟକ ତଥା ଅଭିନେତାଙ୍କ ଏଭଳି ଆଚରଣକୁ ଗୁଣ୍ଡାଗର୍ଦ୍ଦି ବୋଲି ଅଭିଯୋଗ କରିଛନ୍ତି। ସେପଟେ ଏହି ଟିଏମସି ବିଧାୟକ ସୋହମ ମଧ୍ୟ ତାଙ୍କୁ ମାଡ଼ ମାରିଥିବା ସ୍ୱୀକାର କରିଛନ୍ତି। ମିଳିଥିବା ସୂଚନା ଅନୁଯାୟୀ, ପାର୍କିଂକୁ କେନ୍ଦ୍ର କରି ଏପରି କାଣ୍ଡ ଘଟିଥିବା ଅଂଶୁଲ ପ୍ରକାଶ କରିଛନ୍ତି। ଅନ୍ୟପଟେ ଟିଏମସିର ଅଲ୍ ଇଣ୍ଡିଆର ସାଧାରଣ ସମ୍ପାଦକ ଅଭିଷେକ ବାନାର୍ଜୀଙ୍କୁ ରେଷ୍ଟୁରାଣ୍ଟ ମାଲିକ ଦୁର୍ବ୍ୟବହାର କରିଥିବା ବିଧାୟକ ପ୍ରକାଶ କରିଛନ୍ତି। ଆଉ ସେ ଦୁର୍ବ୍ୟବହାର କରିବା ପରେ ବିଧାୟକ ସୋହମ ରେଷ୍ଟୁରାଣ୍ଟ ମାଲିକଙ୍କୁ ଚାପୁଡା ମାରିଥିଲେ। କିନ୍ତୁ ରେଷ୍ଟୁରାଣ୍ଟ ମାଲିକ ଅଂଶୁଲ କହିଛନ୍ତି ଯେ ସେ କୌଣସି ପ୍ରକାର ଦୁର୍ବ୍ୟବହାର କରିନଥିଲେ, ବରଂ ପାର୍କିଂକୁ କେନ୍ଦ୍ର କରି ବିଧାୟକ ଜଣଙ୍କ ଏପରି ଦବଙ୍ଗଗିରି ଦେଖାଇଥିବା ସେ ଅଭିଯୋଗ କରିଛନ୍ତି।